ନୂଆପଡ଼ାରେ ଚାଷୀ ଭୋଟ ଉପରେ କଂଗ୍ରେସର ଫୋକସ୍। ଚାଷୀଙ୍କ ସହିତ ଧାନ ବିଲରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଚାଷୀଙ୍କ ସହିତ ବିଲରେ କାମ କରି ସେମାନଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଛନ୍ତି। ଗାଁ ଗାଁ ଆଉ ଡୋର ଟୁ ଡୋର ବୁଲି ପ୍ରଚାରକୁ ଜୋରଦାର କରୁଛନ୍ତି। ସରକାରଙ୍କ ବିଫଳତାକୁ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରୁଛି କଂଗ୍ରେସ। ପ୍ରତିଦିନ ପ୍ରଥମେ ଦଳୀୟ ନେତାଙ୍କ ସହିତ ଆଲୋଚନା କରି ପ୍ରଚାର ମଇଦାନକୁ ବାହାରୁଛନ୍ତି ଘାସିରାମ। ନୂଆପଡ଼ାର ଉନ୍ନତି ପାଇଁ ସେ କରିଥିବା ଲଢ଼େଇ କଥା କହୁଛନ୍ତି।
ମୁଖ୍ୟ ମୁଦ୍ଦା ହେଲା ନୂଆପଡ଼ା ବିଧାନସଭାର ଯାହା ତମର କଂଗ୍ରେସ ପାର୍ଟିର ମୁଦ୍ଦା ଅଛି, ସେଇଟା ସାମାଜିକ ପାଞ୍ଚଟି ନ୍ୟାୟ କଥା, ସାମାଜିକ ନ୍ୟାୟ, ଚାଷୀଙ୍କ ନ୍ୟାୟ, ତାପରେ ଆପଣ ଯୁବକ ଯୁବତୀଙ୍କ ନ୍ୟାୟ, ମହିଳାଙ୍କ ନ୍ୟାୟ, ସାମାଜିକ ନ୍ୟାୟ, ଏସବୁ ମୁଦ୍ଦା ରହିଛି ମୁଖ୍ୟ ମୁଦ୍ଦା।
ପ୍ରାରମ୍ଭରୁ ବିଜେପି ବିଜେଡିରୁ ବହୁତ ଆଗରେ ଅଛି। କଂଗ୍ରେସ ଗତ ନିର୍ବାଚନରେ ମଧ୍ୟ ଆମ କ୍ୟାଣ୍ଡିଡେଟକୁ ମିଶାଇଲେ ଭଲ ପୋଜିସନରେ ଥିଲା ଏବଂ ଯେଉଁ କଂଗ୍ରେସର ସ୍ଥିତି ଥିଲା ଗତ ନିର୍ବାଚନ ପୂର୍ବରୁ, ସେଇ ସ୍ଥିତିରୁ ଆମେ ଆରମ୍ଭ କରିଛୁ। ବିଜେପିକୁ କ୍ୟାଣ୍ଡିଡେଟ୍ ନ ମିଳିବା ଏବଂ ବିଜେପି ବିଜେଡି କ୍ୟାଣ୍ଡିଡେଟ୍କୁ ନେଇଯିବା, ଏସବୁ ଜନସାଧାରଣରେ ଅବିଶ୍ୱାସନୀୟ ବାତାବରଣ ସୃଷ୍ଟି କରିଛି ବିଜେଡି ବିଜେପି ପ୍ରତି ଏବଂ ବିଜେଡି ବାହାରୁ କ୍ୟାଣ୍ଡିଡେଟ୍ ଦେବା, ସେ ସବୁ ଦୃଷ୍ଟିକୋଣରୁ ମାଟି ପୁଅ ହିସାବରେ ଘାସିରାଜ ମାଝୀଙ୍କର ଆକ୍ସେପ୍ଟାନ୍ସ ପ୍ରତ୍ୟେକ ଗାଁରେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ଆପଣ ଦେଖିପାରୁଥିବେ।